ନାଇଁ, ଗୋଟେ କଥା ହେଉଛି, ଏକ ପରିବର୍ତ୍ତନ ନାରା ଅନୁଯାୟୀ ଯେଉଁ ବର୍ତ୍ତମାନ ବିଜେଡ଼ି ଗଣିତରେ ଯେଉଁ ଧାରା ଦେଖିବାକୁ ମିଳୁଛି, ବିଜେପି ଆଗରେ ଅଛି। ଲୋକସଭାରେ ତ ନିଶ୍ଚିତ ଭାବରେ କୁହାଯାଇପାରେ 14ରୁ 16ଟି ଲୋକସଭା ଆସନ ବିଜେପି ଖାତାକୁ ଯିବ, ଯାହା ପୂର୍ବ ଅନୁମାନ କରାଯାଇଛି ଏକ୍ଜିଟ୍ ପୋଲ୍ରେ। ଏବଂ ଲୋକଙ୍କ ଭିତରେ ଗୋଟେ ଦେଖିଲେ, ଗୋଟେ 24-25 ବର୍ଷ ପରେ ଲୋକ ଭାବିଲେ ପରିବର୍ତ୍ତନ କରାଯାଉ। ନବୀନଙ୍କ ବିରୁଦ୍ଧରେ ଜନମତ ନଥିଲା, ତାଙ୍କ ବ୍ୟବସ୍ଥା ବିରୁଦ୍ଧରେ ଜନମତ ଥିଲା। ଏବଂ ବିଶେଷ କରି ଅଧିକ ଦିନ କ୍ଷମତା ରହିବା, ପାୱାର ରହିବା ଏବଂ ଭି.କେ. ପାଣ୍ଡିଆନ ବିଜେଡ଼ିର ମଙ୍ଗ ଧରିବା, ଏ ଦୁଇଟା ପାଇଁ ଜନତା ଅମଙ୍ଗ ହେଲେ ଏବଂ କହିଲେ ନାହିଁ, ଗୋଟେ ପରିବର୍ତ୍ତନ ହେଉ। କଂଗ୍ରେସର ଯେହେତୁ ସାମର୍ଥ୍ୟ ନାହିଁ, ବିଜେପିକି ବିକଳ୍ପ ଭାବେ ବାଛି ନେଲେ। ଏବଂ ଯାହା ଜନତାଙ୍କ ମନରେ ଯେଉଁ ସୁପ୍ତ ବିଦ୍ରୋହ ଥିଲା, ତାକୁ ଜାତୀୟ ପ୍ରଧାନମନ୍ତ୍ରୀଙ୍କ ଠାରୁ ଶାହା ପର୍ଯ୍ୟନ୍ତ ବଡ଼ ବଡ଼ ତୁଙ୍ଗ ନେତାମାନେ ଓଡ଼ିଶାକୁ ଆସିକରି ସେଇ ସୁପ୍ତ ମାନସିକତାକୁ ଜାଗ୍ରତ କରାଇଲେ, ଯାହାର ସୁଫଳ ବିଜେପିକି ମିଳିବାକୁ ଯାଉଛି। ବିଧାନସଭା କ୍ଷେତ୍ରରେ ନିଶ୍ଚିତ ବିଜେଡ଼ିର କ୍ଷତି ହେଇଛି। 112 ଆସନରୁ ସେମାନେ କମ୍ ସେ କମ୍ 35ଟି ଆସନ ହରାଇବା ଆଶଙ୍କା ଦେଖାଦେଇଛି। ଯଦି ହରାନ୍ତି, ଯଦି ଝୁଲା ହୁଏ, ତାହେଲେ ବିଜେଡ଼ି କଂଗ୍ରେସର ସାହାରା ନେଇପାରେ। ଯଦି ତ ବିଜେଡ଼ି ତାକୁ କ୍ରସ୍ କରିଗଲା, ଯଦି 200 174 ଆସନ, 174 ଆସନ ଯଦି ବିଜେପି ଜିତିଗଲା, ତାହେଲେ ଆଉ କିଛି ହେବନି। ଜିତିବାର ଅସମ୍ଭବ ମଧ୍ୟ ନୁହେଁ, କାହିଁକିନା ବର୍ତ୍ତମାନ ଯେଉଁ ଧାରା ଦେଖାଉଛି, 47ରେ ଆଗେଇଛି ବିଜେପି ଏବଂ 24ଟାରେ ବିଜେଡ଼ି, 5ଟାରେ କଂଗ୍ରେସ ଆଉ ଗୋଟେ CPIM। ନାଇଁ, ନବୀନଙ୍କ ପ୍ରତି ନବୀନ ଜଠଠାରୁ ଜୋଇ ପର୍ଯ୍ୟନ୍ତ ଯୋଜନା କରିଥିଲେ, ଯେଉଁ ଯୋଜନାରେ କେବଳ ଲୋକ ନିର୍ଭରଶୀଳ ଯୋଜନା, ଆତ୍ମନିର୍ଭରଶୀଳ ଯୋଜନା ମାନେ କରିପାରିନାହାନ୍ତି। ଏବେ ବି ଲୋକ ଦାଦନ ଯାଉଛନ୍ତି, ଏବେ ବି ଶିକ୍ଷିତ ବେକାରୀ ଗାଁରେ ବୁଲୁଛନ୍ତି, ଅଧପାଠୁଆ ମଧ୍ୟ ଗାଁ ମୁଣ୍ଡେ ବସିକିରି କର୍ମୀ, ବିଜେଡ଼ିର କର୍ମୀ ହେଇକିରି କେଉଁଠି ଭତ୍ତା, କେଉଁଠି ଇନ୍ଦିରା ଆବାସ ବିକିଲା, କେଉଁଠି ଠିକା କାମରେ ଠକିଲା, ଏମିତି ବଞ୍ଚିବାର ରାହ ଦେଖିଲା।
କେବଳ ପରିବର୍ତ୍ତନ ପାଇଁ ଲୋକ
ଲୋକ ପରିବର୍ତ୍ତନ, 24 ବର୍ଷର ଶାସନକୁ ଦେଖିଲେ ଯେ ଯାହାକୁ ଭୋଟ ଦିଆହେଉଛି ସେ କିଛି କରିପାରୁନି। ଗୋଟିଏ କ୍ଷମତାଟା ଗୋଟିଏ ପାଖରେ କେନ୍ଦ୍ରୀଭୂତ ହେଉଛି ନବୀନ ନିବାସରେ, ଆଉ ସେ କ୍ଷମତାକୁ ଆସନ ହେଉଛି ନବୀନ ବାବୁଙ୍କର, ଶାସନ ହେଉଛି ପାଣ୍ଡିଆନର। ଏଇ ଭାବନାର ଯେଉଁ ପ୍ରଚାର ସାରା ଓଡ଼ିଶା ସାରା ଗଲା, ତେଣୁ ତା ପରିବର୍ତ୍ତନ ନାରାକୁ ଖୋରାକ ଯୋଗେଇଲା।